ଆସ ପିଲାମାନେ, ABC ତ୍ରିଭୁଜ ଅଙ୍କନ କରିବା, ଯାହାର ଏ କୋଣର ପରିମାଣ 120 ଡିଗ୍ରୀ, BC 4.5 centimetre ଏବଂ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ପିଲାମାନେ, ପ୍ରଥମେ ରଫ୍ ଚିତ୍ର କରିବା। ABC, BC ଆମର ଦତ୍ତ ଅଛି 4.5 ସେଣ୍ଟିମିଟର। ଏ କୋଣ ପରିମାଣ ହେଉଛି 120। ଏଠାରେ ଯେହେତୁ 120 degree, theta greater than 90 degree। ପ୍ରଥମେ ନେବା BC। BC 4.5 centimetre. ବି ବିନ୍ଦୁରେ ଯେହେତୁ 120 ଡିଗ୍ରୀ ଅଛି, 120ରୁ 90 ଫେଡ଼ିଲେ ଆମେ ପାଇବା 30 ଡିଗ୍ରୀ, ତେଣୁ 30 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ବି ଆଉ ସି ବିନ୍ଦୁକୁ ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଆମେ ଓ ବିନ୍ଦୁ ପାଇସାରିଛେ। ପରିବୃତ୍ତ ଅଙ୍କନ କରିବା। ଆମର ପରିବୃତ୍ତ ହେଇଯାଇଛି। ତାପରେ ଉପରେ ଯେକୌଣସି ବିନ୍ଦୁକୁ ଆମେ ଯୋଗ କଲେ ଆମେ ଏ ବିନ୍ଦୁ ପାଇଯିବା। ନାଁ ଦବା BCA। ଏ କୋଣ ଆମର 120 ଡିଗ୍ରୀ, BC 4.5 centimetre. ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ।